AIA ଜିନ୍ଦାବାଦ, AIA ଜିନ୍ଦାବାଦ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ଜୀବନ ବୀମା କର୍ମଚାରୀ ସଂଘର ଧର୍ମଘଟ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ତଥା ଜନବିରୋଧୀ ନୀତି ବିରୁଦ୍ଧରେ ପ୍ରତିବାଦ କରି କଟକ ମଣ୍ଡଳ ଅଧୀନସ୍ଥ ପଟ୍ଟାମୁଣ୍ଡାଇ ଭାରତୀୟ ଜୀବନ ବୀମା କର୍ମଚାରୀ ସଂଘ ପକ୍ଷରୁ ଏକ ଧର୍ମଘଟ କରାଯାଇଥିବାର ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଆହ୍ୱାନ କ୍ରମେ ଅଖିଳ ଭାରତ ବୀମା କର୍ମଚାରୀ ସଂଘ ଡାକରାରେ ଏହି ଧର୍ମଘଟ ହୋଇଥିବାର ଜଣାପଡ଼ିଛି। ତେବେ ପଟ୍ଟାମୁଣ୍ଡାଇ ବୀମା କର୍ମଚାରୀ ସଂଘର ସ୍ୱନାମଧନ୍ୟ ସଭାପତି ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ଧର୍ମଘଟରେ ସମ୍ପୃକ୍ତ ସଂଘର ସାଧାରଣ ସମ୍ପାଦକ ରାକେଶ କୁମାର ଧଳ, କୋଷାଧ୍ୟକ୍ଷ ଉମେଶ କୁମାର ସାହୁ, ଉଦୀୟମାନ ସକ୍ରିୟ କର୍ମୀ ପଦ୍ମଲାଭ ଲେଙ୍କା, ବିକାଶ ରଞ୍ଜନ ବେହେରା, ହିମାଂଶୁ ଶେଖର ପରିଡ଼ା, ଜ୍ୟୋତିରଞ୍ଜନ ପ୍ରଧାନ, ଭୀମସେନ ବାରିକ, କିରଣ କୁମାର ଦାସ, ସରୋଜକାନ୍ତ ମଲ୍ଲିକ, ଅଭୟ କୁମାର ମାଝୀ ଏବଂ କ୍ଷୀରୋଦ କୁମାର ନାୟକଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ରହି ଏହି ଆନ୍ଦୋଳନଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଆର୍ଥିକ କ୍ଷେତ୍ର ସମେତ ବିଭିନ୍ନ ରାଷ୍ଟ୍ରାୟତ୍ତ କ୍ଷେତ୍ରର ଘରୋଇକରଣ ବନ୍ଦ କରିବା, ଜାତୀୟ ପେନ୍ସନ୍ ସ୍କିମ୍ NPS ବାତିଲ କରିବା, EPF 95ରେ ପେନ୍ସନ୍ ପରିମାଣ ବଢ଼ାଇବା ଓ ସମସ୍ତ ଶ୍ରମିକଙ୍କୁ ପେନ୍ସନ୍ ଦେବା, ସରକାରୀ ଅଫିସ ଓ ରାଷ୍ଟ୍ରାୟତ୍ତ ସଂସ୍ଥାର କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭାବେ ଛଟେଇ କରିବାର ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଓ କୃଷି ବିରୋଧୀ କୃଷି ଆଇନ ବାତିଲ କରିବା, ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାର ସମ୍ପ୍ରସାରଣ, ସହରାଞ୍ଚଳରେ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା
ପ୍ରବର୍ତ୍ତନ,
ସମସ୍ତ ଭୋକିଲା ଲୋକଙ୍କୁ ମାସକୁ ମାଗଣାରେ 10 କିଲୋ ରାସନ ପ୍ରଦାନ ଓ ଆୟକର ପରିଧି ବାହାରେ ଥିବା ପ୍ରତ୍ୟେକ ପରିବାରକୁ ମାସିକ 7500 ଟଙ୍କା ନଗଦୀ ଅର୍ଥ ପ୍ରଦାନ, IPO ଜରିଆରେ LIC listing ଓ ବିଲଗ୍ନୀକରଣକୁ ବିରୋଧ, LIC ଏବଂ PSGI କମ୍ପାନୀରେ ତୁରନ୍ତ ମଜୁରୀ ସଂଶୋଧନ ଆଦି ଦାବିଗୁଡ଼ିକ ଥିଲା ଏହି ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ। ଉକ୍ତ ଧର୍ମଘଟରେ ସାମିଲ ଥିବା ବ୍ୟକ୍ତିମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ପ୍ରଦାନ କରିଥିଲେ। ସେମାନଙ୍କର ମନ୍ତବ୍ୟ ଥିଲା, ସମ୍ପ୍ରତି ସଂସଦରେ ବିନା ଆଲୋଚନାରେ ଶିଳ୍ପ ସମ୍ପର୍କ କୋଡ୍ ବିଲ୍, ସାମାଜିକ ନିରାପତ୍ତା କୋଡ୍ ବିଲ୍ ଏବଂ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ସ୍ୱାସ୍ଥ୍ୟ ଓ କାର୍ଯ୍ୟ ସର୍ତ୍ତାବଳୀ କୋଡ୍ ବିଲ୍ ସହିତ ଆଗରୁ ଗୃହୀତ ମଜୁରୀ କୋଡ୍ ବିଲ୍ ଶ୍ରମିକମାନଙ୍କ ଉପରେ ନିଷ୍ଠୁର ଆକ୍ରମଣକୁ ପ୍ରୋତ୍ସାହନ ଦେବା।
ମୁଁ ଅଭିମନ୍ୟୁ ଦାସ, କଟକ ବୀମା କର୍ମଚାରୀ ସଂଘର ପଟ୍ଟାମୁଣ୍ଡାଇ ଶାଖାର ସଭାପତି। ଆମର ଆଜି ଯେଉଁ ନଭେମ୍ବର 26 ଧର୍ମଘଟ ଡାକାଯାଇଥିଲା, ଆମର ବିଭିନ୍ନ ଦାବି ଥିଲା। ସେ ଦାବି ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲୁ। ଆମର ଦାବି ହେଲା କୃଷି ଆଇନକୁ ବିରୋଧ କରିବା, ଆମର ଶୀଘ୍ର ମଜୁରୀ ସଂଶୋଧନ ହେବା ଆଉ IPOକୁ ବିରୋଧ କରିବା। ଏଇ ଆମର ସମସ୍ୟା।
ଆଚ୍ଛା, ଯଦି ସରକାର ଆପଣଙ୍କର ଏ ଧର୍ମଘଟକୁ ନ ଶୁଣନ୍ତି, ଆପଣ କ'ଣ କରିବେ?
ଆଗାମୀ ଦିନରେ ଆମର ଆହୁରି ଆନ୍ଦୋଳନ ହେବ, ତୀବ୍ର ଆନ୍ଦୋଳନ ହେବ।
ଯଦି ସରକାର ଆପଣଙ୍କ ନିଷ୍ପତ୍ତିକୁ ନ ମାନନ୍ତି, ତେବେ ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଆମର ଟ୍ରେଡ୍ ୟୁନିୟନ 10ଟି ଅଛନ୍ତି ଭାରତବର୍ଷରେ। ଆଜି 26 ତାରିଖ ପାଇଁ ସାରା ଭାରତବର୍ଷରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଏ ୟୁନିୟନ ଯାହା ତାର ନିଷ୍ପତ୍ତି ନେବ, ଆଗାମୀ ଦିନରେ ଜୋରଦାର ଦରକାର ପଡ଼ିଲେ ଲଢ଼େଇ ହେବ।
AIA ଜିନ୍ଦାବାଦ, AIA ଜିନ୍ଦାବାଦ, AIA।
ମୁଁ ରାକେଶ କୁମାର ଧଳ, ପଟ୍ଟାମୁଣ୍ଡେଇ ଭାରତୀୟ ଜୀବନ ବୀମା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
ସାର୍, ଆଜି ଏ ଯେଉଁ ଧର୍ମଘଟ ହେଉଛି, ଏ ସମ୍ପର୍କରେ କ'ଣ କହିବେ?
ଆଜି ଆମର ଧର୍ମଘଟ ସାରା ଭାରତ ବର୍ଷରେ ହେଉଛି। ଏହି ଧର୍ମଘଟ ଦେଶର 10ଟି ସର୍ବବୃହତ ଶ୍ରମିକ ସଂଗଠନ ଏବଂ ଅନେକ ଶ୍ରମିକ ମହାସଂଘ ମାନଙ୍କର ମିଳିତ ଉଦ୍ୟମ ଯୋଗୁଁ, ମିଳିତ ଆହ୍ୱାନରେ ଆଜି ଆମର ଏହି ଧର୍ମଘଟ କରାଯାଇଛି। ଏହା ଦେଶର ଦରଦାମ ବୃଦ୍ଧି, ଶ୍ରମିକମାନଙ୍କ ବିରୁଦ୍ଧରେ ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ ଅର୍ଥନୀତି, କୃଷକମାନଙ୍କ ବିରୁଦ୍ଧରେ କୃଷକ ବିରୋଧୀ ଅର୍ଥନୀତି ବା ଅନ୍ୟ ଯେକୌଣସି ସାଧାରଣ ଜନତାଙ୍କ ବିରୁଦ୍ଧରେ ବିରୋଧୀ ନୀତିକୁ ଧର୍ମଘଟ ଆମେ କରୁଅଛୁ। ଆମର ଦାବି ମଧ୍ୟ କିଛି ରହିଛି। ଆମେ All India Insurance Institute Insurance Employees Association ତରଫରୁ ଆମେ ଆଜି ଭାରତବର୍ଷର ଯେଉଁ ଧର୍ମଘଟ କରାଯାଉଛି, ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଆମର ମଧ୍ୟ ଦାବି ହିସାବରେ ଆମର LIC ଏକ ବୃହତ ସଂସ୍ଥା, ତାକୁ ସରକାର ଯେଉଁ ତାର ଲିଷ୍ଟିଂ କରି, IPO କରି ତାର ଲିଷ୍ଟିଂ କରିବାକୁ ବସୁଛନ୍ତି ଏବଂ ଆମର ଯେ ଶ୍ରମିକ ମଜୁରୀ ଆମର ବୃଦ୍ଧି ପାଇଁ ଆମେ ଯଥାଶୀଘ୍ର ଯେମିତି ହେବ, ତାର ଦାବିରେ ଆମେ ଆଜି ବସିଛୁ ଏଠି ଧର୍ମଘଟ କରି।
ମୁଁ ଉମେଶ କୁମାର ସାହୁ, ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ବିଏସ୍ ୟୁନିଟ୍ର ମୁଁ କୋଷାଧ୍ୟକ୍ଷ।
ଆଜି ଏ ଯେଉଁ ଧର୍ମଘଟ କରାଯାଉଛି, ସେ ସମ୍ପର୍କରେ କ'ଣ କହିବେ?
ଆମର ଟ୍ରେଡ୍ ୟୁନିୟନ ଡାକରା ବଳରେ ଆମେ ଆଜି 26 ଫେବୃଆରୀରେ ଆମେ ଧର୍ମଘଟକୁ ଓହ୍ଲେଇଛୁ। ଯେଉଁ କେନ୍ଦ୍ର ସରକାର ଯେଉଁ କୃଷି ଆଉ ଜନସାଧାରଣଙ୍କୁ ଯେଉଁ ରେଟ୍ ବାଟ ମରା ନୀତି ଉପରେ ଆମର ଆଜି ଟ୍ରେଡ୍ ୟୁନିୟନ ଡାକରା ଦେଇଛି 26 ନଭେମ୍ବର। ଆଜି ଆମର 10ଟି ସଂଘ ର କଲ୍ ଅଛି, ଆମେ ଷ୍ଟ୍ରାଇକ୍ରେ ଅଛୁ।
ଆଚ୍ଛା, ଆପଣ ଯଦି ଦାବି ସରକାର ନ ଶୁଣନ୍ତି, କ'ଣ କରିବେ?
ଆମର ସଂଘ ଯାହା ନିଷ୍ପତ୍ତି ନେବ, ଆମେ ତାକୁ ବିଗତ ଦିନରେ ପାଳନ କରିବୁ।
ତେବେ 1991 ମସିହାରେ ଭାରତବର୍ଷରେ ଆନୁଷ୍ଠାନିକ ଭାବେ ଅର୍ଥନୈତିକ ଉଦାରୀକରଣ ପ୍ରକ୍ରିୟା ଚାଲୁ ହେବା ପରେ ଏହା ହେଉଛି 20ତମ ତଥା ବୃହତ୍ତମ ଧର୍ମଘଟ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।